ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଆର୍ଏମ୍ସି ପରିସରରେ 5 ଗୋଟି ପ୍ରାଥମିକ ସମବାୟ ସମିତି ରହିଛି। ଚାଷୀଙ୍କ ଧାନ ଗାଡ଼ିରେ ଆସିଲା ପରେ ଓଜନ କରାଯାଇ ଧାନ ପରଖି ଫଟୋ ଉଠାଇବା ପରେ ସିଧା ମିଲ୍କୁ ପଠାଯାଉଛି। ହେଲେ ମିଲ୍ରେ ଧାନ ପହଞ୍ଚିଲା ପରେ ଚାଷୀଙ୍କ ଧାନର ମାନ ଠିକ୍ ନାହିଁ କହି କଟନୀ ଛଟନୀ କରୁଛନ୍ତି ମିଲର। 2 କେଜିରୁ ଆରମ୍ଭ କରି 6 କେଜି ପର୍ଯ୍ୟନ୍ତ କାଟୁଛନ୍ତି। ଆଉ ଧାନ ଓହ୍ଲାଇଲା ପରେ ଖଲାସି ଖର୍ଚ୍ଚ ମଧ୍ୟ ଚାଷୀଙ୍କୁ ଦେବାକୁ ପଡୁଛି, ଯାହାଫଳରେ ଅଯଥାରେ ଚାଷୀ ଖର୍ଚ୍ଚାନ୍ତରେ ପଡୁଛନ୍ତି। ଏ ବିଷୟରେ ଅବଗତ କରିଲେ ମଧ୍ୟ ବିଭାଗୀୟ ଅଧିକାରୀ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଆଜି ଧାନ ମିଲ୍କୁ ଯିବାବେଳେ କିଛି ଅଧିକାରୀ ଏସବୁ ଦେଖି ମଧ୍ୟ ଚୁପ୍ ରହିଥିଲେ। ଏଠାରେ ସରକାରଙ୍କ ନିୟମ ପାଳନ କରାଯାଉନାହିଁ। ମିଲର ଓ ପ୍ରାଥମିକ ସମବାୟ ସମିତି ନିୟମକୁ ଫୁ କରି ଏଡ଼ାଇ ଦେଉଛନ୍ତି। ତେବେ ଲୋକଙ୍କ ସରକାର ଯଦି ଏଭଳି ହୁଏ, ତେବେ ଚାଷୀମାନେ କାହାକୁ ଗୁହାରି ଜଣାଇବେ ବୋଲି ପ୍ରଶ୍ନ ଉଠିଛି।
ସେ କଥା ତ ଗତ ବର୍ଷ, ବିଗତ ବର୍ଷ 3 ବର୍ଷ ହେଲାଣି ସେ କଥାଟି ବାରମ୍ବାର ଆମେ ଉତ୍ଥାପନ କରୁଛୁ ଯେ ଯେଉଁ ମଣ୍ଡି ହେଇଛି, ସେ ମଣ୍ଡିରେ ଅସାମାଜିକ ବ୍ୟକ୍ତିମାନଙ୍କର କାର୍ଯ୍ୟକଳାପ ରହୁଛି। ସେଠି କର୍ତ୍ତୃପକ୍ଷଙ୍କର ଦାୟିତ୍ୱ ରହିବା କଥା ସେସବୁ ମଣ୍ଡିରେ ସବୁ ରକ୍ଷଣାବେକ୍ଷଣ, ଚାଷୀଙ୍କର ଧାନ ଯେମିତି ଗାଈ ଗୋରୁ ଗଧ ନ ଖାଇବ ସେ ପ୍ରକାର ବ୍ୟବସ୍ଥା କରିବା କଥା। ସେଥିପାଇଁ ସ୍ୱତନ୍ତ୍ର ଭାବେ ନିୟନ୍ତ୍ରିତ ବଜାର ପରିଷଦର ଦାୟିତ୍ୱ ରହିଛି, ସେଗୁଡ଼ାକ ସବୁ ଦେଖିବା କଥା। ସେଗୁଡ଼ା ଦେଖୁନାହାନ୍ତି, ଯଦ୍ୱାରା ଚାଷୀର ଧାନ ମଧ୍ୟ ସୁରକ୍ଷିତ ନାହିଁ ଆଉ ଚାଷୀ ମଧ୍ୟ ଗଲେ ସେଠି ସୁରକ୍ଷିତ ମିଳୁନାହାନ୍ତି। ଯେହେତୁ ଅସାମାଜିକ ବ୍ୟକ୍ତିମାନଙ୍କର ଆଡ୍ଡାସ୍ଥଳୀ ପାଲଟିଥିବାରୁ ଆମେ ଶୀଘ୍ର ତା ରକ୍ଷଣାବେକ୍ଷଣ କରିବା ପାଇଁ ବୋଲିକି ଆମେ ଅନୁରୋଧ କରୁଛୁ ପ୍ରଶାସନକୁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।